Reporters Today, Odisha's fastest growing web news channel.
2019 ସାଧାରଣ ନିର୍ବାଚନରେ ପର୍ଯ୍ୟାୟକ୍ରମେ ମତଦାନ ଚାଲିଛି, ଯାହା ବର୍ତ୍ତମାନ ଯାଏଁ ତିନୋଟି ପର୍ଯ୍ୟାୟ ଶେଷ ହୋଇସାରିଛି। ଶେଷ ଅର୍ଥାତ୍ ଚୂଡ଼ାନ୍ତ ପର୍ଯ୍ୟାୟ ମତଦାନ ବାକି ରହିଛି। ତେଣୁ 10ଟି ବୁଥରେ ସାନି ନିର୍ବାଚନ ପାଇଁ ଏପ୍ରିଲ 24ରେ ନିର୍ବାଚନ ଆୟୋଗଙ୍କ ପାଖକୁ ପ୍ରସ୍ତାବ ପଠାଯାଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରତିକ୍ରିୟା ଦେଇ କହିଛନ୍ତି।
2019 ମାଧ୍ୟମରେ ମାନ୍ୟବର ଚୁନାବ ଆୟୋଗକୁ ଯେହେତୁ ପୋଲ ପ୍ରୋସେସ ର ସ୍ୱଚ୍ଛତା ଅବଲମ୍ବନ ହେଇପାରିବ ନାହିଁ, ସେଟାକୁ ଦୃଷ୍ଟିରେ ରଖି ସାନି ନିର୍ବାଚନ କରିବା ପାଇଁ 24 ତାରିଖକୁ ଅଲରେଡ଼ି ପ୍ରସ୍ତାବ ଦେଇ ସାରିଛି। ତେଣୁ ଆପଣଙ୍କ ମାଧ୍ୟମରେ କ୍ଲାରିଫାଇ କରିବାକୁ ଚାହେଁ କି ୟେସ୍, ସିୟୁଟା ଗଲତ ଜାଗାରେ କୋଉଠି ରଖିଦେଇଛନ୍ତି। ସେଠି ଗୁଡ଼ାଏ ଷ୍ଟ୍ରଙ୍ଗ ରୁମ୍ ଅଛି, ଛଅଟା ଷ୍ଟ୍ରଙ୍ଗ ରୁମ୍, 6 3 12ଟା ଷ୍ଟ୍ରଙ୍ଗ ରୁମ୍ ଥିବ। ଆଉ ଜଣଙ୍କ ଭୁଲବଶତଃ ଗୋଟେ କଣ୍ଟ୍ରୋଲ ୟୁନିଟ୍ଟା ଅନ୍ୟ କେଉଁ ରୁମ୍ରେ ରଖି ଦିଆହେଇଛି। କିନ୍ତୁ ଯେହେତୁ ଚୁନାବର ପ୍ରକ୍ରିୟା, ଚୁନାବର ସ୍ୱଚ୍ଛତା ସର୍ବୋପରି ଅଛି, ସେଥିପାଇଁ 24 ତାରିଖରେ ହିଁ ମାନ୍ୟବର ଚୁନାବ ଆୟୋଗ ପାଖରେ ଆମର ରେକମେଣ୍ଡେସନ ଫର ଫ୍ରେଶ ପୋଲ୍ ପଳେଇ ଯାଇଛି। ଏମିତି କରି ଆପଣଙ୍କୁ ଆଉ ବି ସୂଚାଇବାକୁ ଚାହେଁ, ଯେହେତୁ ଆମେ ପ୍ରେସ୍ କନଫରେନ୍ସ କରୁଛେ, ବର୍ତ୍ତମାନ ଯାଏଁ 10ଟି ବୁଥ୍ ପାଇଁ ସାନି ନିର୍ବାଚନ ପାଇଁ ଅଲରେଡ଼ି ପ୍ରସ୍ତାବ ଦିଆଯାଇ ସାରିଛି, including 62 Gadibrahma Primary School, Bhagamunda of 108 Brahmagiri constituency, ଯୋଉଟାକୁ ମୁଁ କହିଲି। ତା ବାଦେ ବୁଥ ସଂଖ୍ୟା 196 of 87 Badamba Assembly Constituency, 183 Siaria Primary School of 19 Deogarh Assembly Constituency, booth number 222 Kamasasan 2 of 108 Brahmagiri Assembly Constituency, 78 Balabhadrapur Nodal Upper Primary School, Birakeshpur, 109 Satyabadi Assembly Constituency, 85 Jandabahal, 60 Talcher Assembly Constituency, booth number 90 Khuntakata Primary School of 89 Athagarh Assembly Constituency, booth number 100 Sathilo Basudevpur UGME School, 89 Athagarh Assembly Constituency, booth number 137 and 138 Rajnagar UGME School of 89 Athagarh Assembly Constituency. ଏହିପରି 10ଟି ବୁଥରେ ସାନି ନିର୍ବାଚନ ପାଇଁ ବର୍ତ୍ତମାନ ଯାଏଁ ରିକମେଣ୍ଡେସନ ପଳାଇ ଯାଇଛି। ଆମେ ଆହୁରି ଦୁଇଟା ବୁଥର ଅନୁଧ୍ୟାନ କରୁଛୁ, ଯେଉଁଟାକି ଚୂଡ଼ାନ୍ତ ନିଷ୍ପତ୍ତି ହେଲେ ସେ ବିଷୟରେ ମଧ୍ୟ ଆପଣଙ୍କୁ ପ୍ରେସ୍ ନୋଟ୍ କିମ୍ବା ପ୍ରେସ୍ ମିଟ୍ ମାଧ୍ୟମରେ ସୂଚନା ଦେଇଦେବି।
ଭୁବନେଶ୍ୱରରୁ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।